ନିଆଳି ବ୍ଲକ ସମ୍ମୁଖରେ ବିଜେପି ଓ ବିଜେଡିର ଗଣଧାରଣା ଜାରି। ଗତକାଲିଠାରୁ ନିଆଳି ବ୍ଲକ ସମ୍ମୁଖରେ ବିଜେପି 8 ଦଫା ଦାବି ନେଇ ଗଣଧାରଣା ଦେଇଥିବା ବେଳେ ବିଜେଡି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଗଣଧାରଣା ଦେଇଛି। ନିଆଳି ତହସିଲଦାର ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ଲକ ପରିସରରେ 144 ଜାରି କରିଛନ୍ତି। ଧାରଣା ସ୍ଥଳରେ କୌଣସି ପ୍ରଶାସନ ପହଞ୍ଚି ନଥିବାରୁ ଏହାର ପ୍ରତିବାଦରେ ନିଆରା ଢଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବିଭୁପ୍ରସାଦ ତରାଇ ବିଜେପି ଧାରଣାରେ ଯୋଗଦେଇ ପୋଲିସ ପ୍ରଶାସନ ବିଜେଡିକୁ ଘଣ୍ଟ ଘୋଡ଼ାଇଥିବା ଅଭିଯୋଗ କରିବା ସହ ଯଦିଠାରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ପହଞ୍ଚି ଆଲୋଚନା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବିଜେଡିର ଧାରଣାକାରୀଙ୍କ ସଂଖ୍ୟା କମି ଆସୁଥିବା ବେଳେ ବିଜେପି ଧାରଣାରେ ଆସନ୍ତାକାଲି ରାଜ୍ୟ ନେତୃବୃନ୍ଦ ଯୋଗଦେବେ ଓ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି।
ସଂଗ୍ରାମ ବଡ଼ୁ, ଏକଉରା ପଞ୍ଚାୟତର ସମାଜସେବୀ, ବିଜୁ ଜନତା ଦଳର ସକ୍ରିୟ କର୍ମୀ।
କ'ଣ ଆଜି ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର କାର୍ଯ୍ୟକ୍ରମ କ'ଣ, ବିଗତ ଦିନରେ 2021 ମସିହା ଜୁଲାଇ 14 ତାରିଖରେ ଆପଣମାନଙ୍କର ଟିଭି ମିଡ଼ିଆ ସବୁ ବାଜୁଥିଲା। ଯେଉଁ ବନ୍ଧୁମାନେ ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଇଁ ସମସ୍ତେ ହକ ମାଗିପାରିବେ, କିନ୍ତୁ ସେଇ ଯେଉଁ ନିୟମ ଅନୁସାରେ ନକରି ପଞ୍ଚାୟତ ସମିତିର ସମସ୍ତ ଆସବାବପତ୍ର ଘରଦ୍ୱାର ଭାଙ୍ଗିଦେଲେ। ପୁଲିସ ପ୍ରଶାସନ ନିଆଳି ତା'ର ଗୋଟେ ଢଙ୍ଗ ଯେମିତି ଅଛି, ମାର ମାର ଭଣ୍ଡାରିଆକୁ ମାର, ଗୋଟେ କେସ୍ ରୁଜୁ କରିଦେଲେ, କାହାରିକି ଆରେଷ୍ଟ କଲେ ନାହିଁ କି ଜାତୀୟ ସମ୍ପତ୍ତିକି ନଷ୍ଟ କରିଦେଲେ।
ମୁଁ ଛବି ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନିଆଳିର ବିଧାନସଭା ପ୍ରାର୍ଥୀ। ଆମେ ଯେଉଁ 8 ଦଫା ଦାବି ଦେଇ ଏଠି ଗଣଧାରଣାରେ ବସିଛୁ, ଆମେ କାଲିଠାରୁ ବସିଲାଣୁ, ଏ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଜଣେ ଲୋକର ବି ଦେଖା ନାହିଁ। ଏବଂ ବର୍ତ୍ତମାନ ସେମାନେ ବିଜୁ ଜନତା ଦଳକୁ ଅସ୍ତ୍ର କରି ସେମାନେ ବର୍ତ୍ତମାନ ଗୁଣ୍ଡାରାଜ କରିବା ପାଇଁକା ସେ ଆଉ ଗୋଟେ ଧାରଣାରେ ବସିଛନ୍ତି, ଯେଉଁ ଧାରଣାର କୌଣସି ମୂଲ୍ୟ ନାହିଁ। ତେଣୁ ଆମେ ଆଜି ଯେଉଁ ପ୍ରଶାସନ ଆସୁନାହିଁ ବୋଲି ଆମେ ଆଜି ଯେଉଁ ଘଣ୍ଟ ବାଡ଼େଇକିରି ଯେଉଁ ଶୁଣେଇଲୁ, ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତେଣୁ ଆମେ ଘଣ୍ଟ ବାଡ଼େଇକିରି ତାଙ୍କୁ ଚେତେଇ ଦେଉଛୁ ଯେ ସେମାନେ ଟିକେ ଉଠନ୍ତୁ, ଆସିକିରି ଆମର ଯେଉଁ ଦଫା ଗୁଡ଼ିକକୁ ଦାବିକୁ ତାକୁ ପୂରଣ କରନ୍ତୁ।
ସାଂସଦ ଏବଂ ବିଜେପିର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି।
ଆଜ୍ଞା, ଆଜି ଆପଣ କେଉଁ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଗଲା କାଲିଠୁ ଆମର ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ନେତୃତ୍ୱରେ ଏଠି 8 ଦଫା ସମ୍ବଳିତ ଦାବିପତ୍ର ନେଇକରି ଯେଉଁଭଳି ଭାବରେ ଧାରଣା ଦେବା ପାଇଁ ପ୍ରଶାସନକୁ ଗଲା 2 ତାରିଖରୁ ଜଣାଇ ଦିଆଯାଇଥିଲା ଏବଂ ସେହି ଅନୁସାରେ ଗଲା କାଲିଠୁ ଧାରଣା ଏଠି ଅଛି। ମୁଖ୍ୟତଃ ଏଠି ଯେଉଁଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତିନିଧି ଜିତିଛନ୍ତି, ଯେଉଁ GPDP କାର୍ଯ୍ୟରେ ପ୍ରଶାସନ ହସ୍ତକ୍ଷେପ କରିକି ଆମ ଜନପ୍ରତିନିଧିମାନଙ୍କର କାର୍ଯ୍ୟକୁ କରେଇ ଦେଉନାହାନ୍ତି। ତାପରେ ଯେଉଁଭଳି ଭାବରେ ନିଆଳି ବ୍ଲକରେ ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ରାସନ କାର୍ଡ଼ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ହେଉ ଏବଂ RTI ଆକ୍ଟରେ ଆମେ ଯେଉଁ ତଥ୍ୟ ମାଗୁଛୁ ତାକୁ ନ ଦେବା, ଇଏ ସମସ୍ତ ମିଶେଇକିରି 8 ଦଫା ସମ୍ବଳିତ ଦାବିପତ୍ର ତାର ଦାବି ହାସଲ ପାଇଁ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।